Another video. This is your Odisha biker. ଆଜି ଆମେ ଯାଉଛୁ କପିଳାସ ଗୋଟେ ଛୋଟ ରାଇଡ଼ରେ, ଯେଉଁଟାକି ଢେଙ୍କାନାଳରେ ଅଛି। ତ ଏଇଠି ସବୁ ରାଇଡ଼ର ଏକାଠି ଅଛନ୍ତି, କଥାବାର୍ତ୍ତା ଚାଲିଛି। ଶିବୁ, ବାହାରିବା? ଓକେ, ବୁଲୁ ରେଡ଼ି?
ରେଡି, ଚାଲ।
ବାପି?
ମୁଁ ଖାଇବି।
ଟିପୁ ରେଡ଼ି? ଓକେ। ଜୋତା କ'ଣ ହେଇଛି? ଜୋତା ପ୍ରୋବ୍ଲେମ୍ ହେଇଛି। ଓକେ, ବାହାରିବା। ଗାଇଜ୍, ଆମେ ବର୍ତ୍ତମାନ ସିମିଳିଆ ବ୍ରିଜ୍ ପାଖରେ ଠିଆ ହେଇଛୁ। ଆଉ ଗୋଟେ ସାଙ୍ଗଟେ ସେ ଜଏନ୍ କରିବ ଆମ ସାଙ୍ଗେ, ତ ତାକୁ ୱେଟ୍ କରୁଛୁ। ଏଇଠି ସବୁ ରାଇଡ଼ର ତାଙ୍କର ଫଟି ଫଟି ଚଲେଇଲେଣି। ଆଉ ଦେଖନ୍ତୁ, ପୁରା ରାଉଡ଼ି ହେଉଛନ୍ତି। ରାଉଡ଼ି ନାଇଁ। ଓକେ, ରାଇଡ୍ କେମିତି ଲାଗିଲା ବର୍ତ୍ତମାନ ପର୍ଯ୍ୟନ୍ତ? ଓକେ, ଠିକ୍ ଅଛି, ପୁଣି ଯିବା, ରାସ୍ତାରେ ଦେଖା ହେବା। ଚା ବ୍ରେକ୍ ନେବା, ପାଣି ବ୍ରେକ୍ ନେବା, ସବୁ କିଛି ଅଛି। ଓକେ। ଏଇଟା ହେଉଛି ଆମର କପିଳାସ ଏଣ୍ଟ୍ରି ଗେଟ୍। ତ ଏଇଠି ଲାଇନ୍ ଅପ୍ କରୁଛୁ ଗୋଟେ ଫଟୋ ସୁଟ୍ କରିବା ପାଇଁକା। ସୁଟ୍ କରିକି ଆମେ ଭିତରକୁ ଏଣ୍ଟ୍ରି କରିବୁ। All rider is here and ଗାଡ଼ି ଆମେ ସବୁ ଇଏ କରୁଛୁ। ଦେଖନ୍ତୁ, ବଢ଼ିଆ ଜାଗାଟା, ମସ୍ତ ଲାଗୁଛି ଏରିଆ।
2 କିଲୋମିଟର ୟା ଭିତରେ ପାଇବା କିଏ ଛୁଇଁବେନି କହିଲି।
ଯଦି
ବାଙ୍କ ଯୋଉଠି ଗାଡ଼ି ରହିଲେ କିଛି ପ୍ରୋବ୍ଲେମ ନାହିଁ। ଯୋଉଠି
ବାଙ୍କରେ ଯୋଉଠି ଆମେ ଗାଡ଼ି ଥୋଇଦେଲୁ,
ଯୋଉଠି ବାଙ୍କ ଏଣ୍ଟ୍ରି କରିବେ ମାନେ
ବାଙ୍କ ଚଢ଼ିଲା ମାନେ 20 ନାଇଁ?
ନାଇଁ, ଆମର ପଇସା ଦେଇନ ରୁହ।
ମାନେ ବାଙ୍କ ଆମେ ଯୋଉଠି ମଝିରେ ଗାଡ଼ି ରଖିଲେ କିଛି ପ୍ରୋବ୍ଲେମ ନାହିଁ ତ? ଗାଡ଼ି ଯାହା ହେଲା ତମେ ବୁଝିବ।
ବାଙ୍କ ଏଣ୍ଟ୍ରି କଲେ ଆପଣଙ୍କ ଗାଡ଼ି କିଛି ହବନି, ହେଲା?
ନାଇଁ, ତା ଭିତରେ ଯାହା ଯୋଉଠି ହେଲା।
ହବ କଣ ପାଇଁ?
ନାଇଁ, ଯାହା କିଛି ବି ହେଲା, ମାଙ୍କଡ଼ ମାଇଲା କି କଣ କଲା, ମାଙ୍କଡ଼ ଫାଙ୍କଡ଼ ଚଢିଲେ।
ବାଇଚାନ୍ସ ଯଦି କିଛି ହେଲା।
ଭାଇ, ମାଙ୍କଡ଼ ଏଇନା ହଗିଦବ, ମୁଁ କହିବି କି
ଗାଡ଼ି ଗାଡ଼ିର
କିଛି ଯଦି କିଛି ପ୍ରୋବ୍ଲେମ ହେଲା, ଆମେ ଅଛୁ କଣ?
ଚାଲ ହିଆର ତାହେଲେ ତଳେ ଦେଇକି ଆସିବା।
ଚାଲ ଚାଲ।
ଚାଲ ଚାଲ ଆସିବା, ହିଆର ତାହେଲେ ଗାଡ଼ି ଥୋଇକି ଆସିବା।
ଗେଟ୍ ପାସ୍ ହେଲା ଯାକେ କିଛି ଅସୁବିଧା ହବନି, ହେଲା?
ଠିକ ଠିକ।
ସୋ ଗାଇସ୍, ଗାଡ଼ି ଏଠି ଆମେ ପାର୍କ କରିଛୁ ପୁରା ସ୍ପେଶାଲ। ତ ବର୍ତ୍ତମାନ ଯିବା। ମଉସା, ଗାଡ଼ି ଲାଗିଲା? ମଉସା, ଗାଡ଼ି ଲାଗିଲା? ଆଜି ଭିଡ଼ିଓରେ ଆସିଲ, ଜାଣିଲ? ହଉ, ଯିବା, ଚାଲନ୍ତୁ। କପିଳାସ ଆପଣଙ୍କୁ ବୁଲେଇବି। ଆମେ ଆକ୍ଚୁଆଲି ପଛପଟରେ ଆସିଛୁ, ଗାଡ଼ି ଏପଟେ ଉପରେ ରଖିକି ଫ୍ରଣ୍ଟ ପଟେ ଆମେ ଆସିନୁ, ଆଉ ଗୋଟେ ରାସ୍ତା ଦେଇକି ଆସିଛୁ। ତ ଦେଖନ୍ତୁ କପିଳାସ, ଏଇଟା ହେଉଛି ମନ୍ଦିର, ଭଗବାନ ଶିବ ରହୁଛନ୍ତି। ବଣ୍ଟି, ଏଇଟା ହେଉଛି ରାସ୍ତା ମନ୍ଦିର ଭିତରକୁ। ଆମେ ବାହାରେ ବାହାରେ, କାହିଁକିନା ଆକ୍ଚୁଆଲି ଆମେ ଗାଧେଇନୁ। ସୋ ଯାଉଛୁ ଆମେ। Monkey, monkey is here. And ମନ୍ଦିର ପୁରା ଟପ୍ ପାଖରେ ଆମେ ଠିଆ ହେଇଛୁ। ଦେଖନ୍ତୁ, ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ପଛରେ ସମସ୍ତେ ଆସୁଛନ୍ତି, ସେମାନେ ଠିଆ ହେଇଛନ୍ତି। ମୁଁ ବର୍ତ୍ତମାନ ଚାଲିଛି କାମ ପାଇଁ କରୁଛି। ଏ T T T T T T T T. So ବହୁତ ଦିନ ପରେ, ପ୍ରାୟ ବହୁତ ଦିନ ପରେ କପିଳାସ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ଟାଇପ୍ ବୋଧେ। ହଁ ଆଜ୍ଞା ମଉସା, ଏଠି ମଉସା ପ୍ରସାଦ ପାଇଁକା ଆମକୁ ଅଫର୍ କଲେଣି, ବଟ୍ ଖାଇହେବନି, ଟାଇମ୍ ନାହିଁ। ବଣ୍ଟି, ଢେଙ୍କାନାଳ। ସୋ ଆକ୍ଚୁଆଲି କେହି ବି ଗାଧେଇ ନାହାନ୍ତି, ସବୁ ସକାଳୁ ସକାଳୁ ଉଠିକି ଆସିଛନ୍ତି, ତ ସେଥିପାଇଁ ମନ୍ଦିର ଯାଇନି, ଖାଲି ଭୋଗ ଆମେ ଠାକୁରଙ୍କ ପାଖକୁ ପଠେଇ ଦେଇଛୁ। ଦେଖନ୍ତୁ, ବେଶୀ ବି ଗହଳି ନାହିଁ, ଆଗ ଭଳିଆ ଏବେ ନାହିଁ। କରୋନା ଏବେ ଏବେ ଯାଇଛି ଯେହେତୁ, ଯାଇନି ତ ପୁରା ଇଏ ଅଛି। ସୋ ଗହଳି ନା, ନର୍ମାଲ୍ କିଛି ଗହଳି ଅଛି। ଆଉ ସେଇପଟେ ହେଉଛି ମେନ୍ ଭଗବାନଙ୍କ ଦ୍ୱାର, ସେଇଟା ହେଉଛି entry gate. Then all rider is here. So ଏଇଠି ଜଣେ ନନା ଅଛନ୍ତି, ତ ସିଏ ମନ୍ଦିର ବିଷୟରେ କିଛିଟା କହିବେ ପୁରା ସଂକ୍ଷେପରେ, ସର୍ଟରେ। ଶୁଣନ୍ତୁ, ମନ୍ଦିର କେମିତି ଏଠି ସ୍ଥାପିତ ହେଇଥିଲା, କ'ଣ ହେଇଥିଲା। ନନା କୁହନ୍ତୁ।
ମନ୍ଦିର ଏଠି ସ୍ଥାପିତ ହେଇଥିଲା ରାଜା ପ୍ରତାପରୁଦ୍ର ଦେବ ଯେତେବେଳେ ଥିଲେ, ସେ ଏଠି ଗୋଟେ ଷଣ୍ଢବଧ କରିଥିଲେ। ଯେ ସେ ଷଣ୍ଢବଧ ଯେତେବେଳେ କଲେ, ସେ ପଣ୍ଡିତମାନେ ଯେତେବେଳେ ପଚାରିଲେ ଯେ ଆଉ ଷଣ୍ଢବଧକୁ ପ୍ରାୟଶ୍ଚିତ କେମିତି କରାଯିବ, କହିଲେ ଆମ ପାଖରେ କୌଣସି ଶାସ୍ତ୍ର ନାହିଁ। ସେ ତାପରେ କ'ଣ କଲେ, ତାକୁ ଏଠି ସେ ଜଗନ୍ନାଥଙ୍କ ପାଖରେ ତ୍ରାହି କଲେ। ଜଗନ୍ନାଥ ତାଙ୍କୁ ହୁକୁମ କଲେ, କପିଳାସରେ ଯାଇକିରି ତୁ ଗୋଟେ କଳା ଚାନ୍ଦୁଆ ଟାଣିବୁ। କଳା ଚାନ୍ଦୁଆରେ 21 ଦିନ ରାମାୟଣ ପାଠ କରିବୁ। କଳା ଚାନ୍ଦୁଆ ଆପେ ଧରା ହବ। ଯୋଉଦିନ ଜାଣିବୁ ତୋ ପାପ, ସେଦିନ ଖଣ୍ଡନ ହେଲା। ତାପରେ ସେ ଆସିଲେ, ଆସିକି ଏଠି କଳା ଚାନ୍ଦୁଆ ଟାଣିଲେ। କଳା ଚାନ୍ଦୁଆ ଟାଣିଲେ, 20 ଦିନ ଯେତେବେଳେ ହେଇଗଲା, ସେ ତାଙ୍କ ମନରେ ଗୋଟେ ସସ୍ପେକ୍ଟ ରହିଲା ଯେ ସତରେ କ'ଣ ମୋ ପାପ ପଳଉଛି, କଳା ଚାନ୍ଦୁଆଟା ଧରା ହେଉଛି? ସେଇ ସମୟରେ ମଲାର ଅସ୍ଥି ଆଉ ହାତୀ, ମଲା ହାତୀ ସ୍ୱର୍ଗରୁ ପଡ଼ିଲା। ପଡ଼ିଲା ତ ତାଙ୍କୁ ଜଗନ୍ନାଥ କହିଥିଲେ। ସେତେବେଳେ ତାଙ୍କ ମନରୁ ସନ୍ଦେହ ଦୂର ହେଲା। ଦୂର ହେବା ପରେ ସେ ଏଠି ପୁରୀ ନମୁନା ଅନୁସାରେ ଏଠି ଆଉ ଛତିଆ ନିଜକୁ ଖଞ୍ଜିଲେ। ପୁରୀରେ 60 ପଉଟି, ଏଠି 60 ମାଣ ଭୋଗ ଖଞ୍ଜିଲେ। ଏଠୁ ଢେଙ୍କାନାଳ ତାକୁ ହ୍ୟାଣ୍ଡଓଭର କଲେ। ଢେଙ୍କାନାଳ ତାକୁ ପରିଚାଳନା କଲେ, ଏମିତି ଆଉ।
ଆଜ୍ଞା। ସୋ ଗାଇଜ୍, ଆପଣ ଶୁଣିଲେ ମନ୍ଦିର ବିଷୟରେ କିଛି, ତ ମାନେ ବହୁତ ଇମୋସନାଲ୍ ଷ୍ଟୋରି ଆଉ ଶୁଣିବାକୁ ବି ଭଲ ଲାଗିବ, କିନ୍ତୁ ଏବେ ତ ଟାଇମ୍ ନାହିଁ, ଏତେ ବଡ଼ ଲମ୍ବା ବି ଭିଡ଼ିଓ ହେଇଯିବ, ଏତେ ବଡ଼ ଇଏରେ ବୁଝେଇ ବି ହେବନି, ସର୍ଟରେ ସେଥିପାଇଁ ଆମେ ବୁଝେଇଦେଲୁ। ସୋ ଯଦି ଭିଡ଼ିଓ ଭଲ ଲାଗିଛି, କହିଛି, ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମନ୍ଦିର କେମିତି ଲାଗିଲା। ଆଉ ମନ୍ଦିର ଆସିବେ ନିଶ୍ଚିନ୍ତ ବୁଲିବା ପାଇଁ। ଏବେ ତ ସବୁ ମନ୍ଦିର ପ୍ରାୟ ଖୋଲିଗଲାଣି, ଲୋକ ବି ଏତେ ହେଉନାହାନ୍ତି, ଫିର୍ ବି ଏଇ ଟାଇମ୍ରେ ଆସନ୍ତୁ, ଭଲ ବୁଲିକି ଯିବେ। ଫ୍ୟାମିଲି ଆସନ୍ତୁ, ସବୁ ବୁଲିକି ଆସନ୍ତୁ। ବହୁତ ସିନିକ୍ ଏରିଆ, ଚାରିପଟେ ପାହାଡ଼, ମସ୍ତ ଲାଗିବ। ଖାଇ ପିଇକି ଆରାମସେ ଯିବେ। ପ୍ରସାଦ ବି ହେଉଛି ଏଠି। ସୋ ଚାଲନ୍ତୁ ବୁଲିବା। ପ୍ରବଳ ଭୋକ।
ଲୁଣ ଲୁଣ।
ବାପି, ଭୋକ ପ୍ରବଳ। ଗଲା ରାଇଡ୍ରେ ବି ମାନେ ଭୋକରେ ଭୋକରେ ପୁରା ମୁଣ୍ଡ ଖରାପ କରିଦେଲୁ। ଆଜି ବି ଖାଇଲା ପୁରା ଚକ ଆସନ ପକେଇ ଟଙ୍କା ପୁରା ବାଡେଇଲାଣି। ଆଉ ରେଡି ତାହେଲେ, ଖେଳ ହେଲା ନା କ'ଣ?
ଆଉ କଣ ଯିବା, ରହିଯିବା।
ରହିବା, ଠିକ ଅଛି। ଟିପୁ, ତୁ ଖାଇବୁ?
ନା।
ଟିପୁ ସୁ ଫୁ ପିନ୍ଧିକି ପୁରା ବସିଛି, ଖାଇବ କି? ଆଉ ବର୍ତ୍ତମାନ ଆମେ ବାହାରିଲୁ, ସବୁ ଗାଡ଼ି ରେଡ଼ି କଲେଣି, ଘରକୁ ଯିବା। ପୁଣି ଏମାନେ ଘରକୁ ଯିବେ, ମୁଁ ଆକ୍ଚୁଆଲି ଅଫିସ୍ ଯିବି। ଅଫିସ୍ ଗଲା ପରେ ମୋର କାମ ଅଛି। ଓକେ, ଯିବା। ଗାଏଜ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ଘର ପାଖାପାଖି। ସୋ ଯଦି ଭିଡ଼ିଓଟା ଭଲ ଲାଗିଛି, ଆଗରୁ କହିଛି, କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେନ୍ ନେକ୍ସଟ ରାଇଡ଼୍ ପାଇଁ ପୁଣି ଗୋଟେ ରେଡ଼ି ହେଉଛି। ନେକ୍ସଟ ରାଇଡ଼୍ କ'ଣ କରିବା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କୁଆଡ଼େ ଯିବା, ଭଲ ଜାଗା କୁହନ୍ତୁ, ଆମେ ନିଶ୍ଚିନ୍ତ ଯିବୁ। ଆଉ ବାକି କ'ଣ, ବାକି ସବୁ ବଢ଼ିଆ। Okay, till then, bye bye, wait for my another video.